ଇଏ ଆମେ ଭାତ ଧରି ବସୁଛୁ, ସଇଲାଣି ଥରେ ଖାଇବା, କିନ୍ତୁ ଇଏ ଶାଗ କାଟୁଛନ୍ତି, କାଟିକି ଦେନେ ଆମେ ଭାତ ଖାଇବୁ।
ମୁଁ ଖାଇବିନି, ତମେ ଖାଅ।
ମୁଁ ଖାଇବି ବା।
ଧରିକି ବଇଥା।
ଧରି ବସିଛି ଭାତ ଥାଳି, ସିଏ ଭାତ ଶାଗ ଦେନେ ମୁଁ ଖାଇବି।
ବାପା ଆସି କଣ ଦେଇ ଭାତ ଖାଇବେ?
ମାଛ ମାଛ ଭଜା।
ବାପା କଣ ଏଇ ସମୟ ଆଇଲେଣି ନା? ଆହୁରି
ଶୁଖୁଆ ହଉଛି। ଶୁଖୁଆ ହଉଛ। ଏଇଟା ମୁଁ ଦଳିଛି ଶୁଖୁଆ ଦଳା। ସକାଳେ ଅଣ୍ଡା ଭଜା ଦେଇ ଭାତ ଖାଇଥିଲେ, ମୋ ଶୁଖୁଆ ଦଳା ଦେଖିକି ନାଳ ବୋହିଲା, ପୁଣି ଆସିକି ଭାତ ଖାଉଛନ୍ତି। ଆଉ ଇଏ ବି ସୁଧା ସକାଳେ ଖାଇଥିଲେ ଅଣ୍ଡା ଭଜି।
ମୁଁ ଖାଉଛି ବୋଲି କଣ ପ୍ରମାଣ?
ସେ ଖାଇକି ଏଇ ଚଟେଇ ପଡିଛି, ଏଇ ଉଠିକି ପଳେଇଲେଣି।
ତତେ ପକେଇଥିଲେ ମୁଁ ମନା କଲି।
ସେଇ ଅଛି ବ୍ଲାଉଜ ଇଏଟା।
182 स्कोर 7 विकेट के नुकसान पर और वॉशिंगटन सुंदर स्ट्राइक पर हैं। उन्होंने शरीर पर डाली गई इस गेंद को किसी तरह से शरीर से दूर ढकेला।
ସକାଳୁ ତମେ ଶାଗ ଭାଜି ଦେନେ ଖାଇବ।
ଆଉ କଣ କହୁଛ? ମୁଁ ବସିନି, ସେ ଶାଗ ଭାଜି ଦେନେ ମୁଁ ଖାଇବି।
ଖାଇସାରିଲା ବେଳକୁ ବାଇଗଣ ଦଳା ସବୁ ଖାଇସାରିଲେ।
ନା ନା, ମୁଁ ଦଳା ଟିକେ ରଖିନି, ସବୁ ଖାଇଦବ କି କଥା।
को ढाला भी है उन्होंने जब विकेट गिरने लगे धड़ाधड़ और एक
ଶାଗଟା ଦରସିଲା, ଗରମ ଗରମ ଖାଇଦେବୁ। ମୁଁ ଆଉ ଭାତ ଖାଇମି। ଆମର ଆଜି ପୁଣି ଭାକୁର ମାଛ ଆସିଛି, ଦେଖିଲା ବେଳକୁ ଏଡେ ଏଡେ ପିସ୍।
निभाया है। 51 गेंदों
ମୁଁ ତ ଦଳା ଦେଇକି ପେଟେ ଭାତ ଖାଇ ଦେଇଥିବି ଶାଗ ଦେଇକି, ଆଉ ଭାତ ମାଛ ଦେଇକି କଣ ଖାଇବି?
ଗାଧୁଆଳୁ ଖାଇବେନି?
ନା, 3ଟା ବେଳକୁ।
अंतिम गेंद इस ओवर की, फर्ग्यूसन गेंदबाजी कर रहे हैं। नौवां ओवर उनका है। अभी तक 42 रन है, एक सफलता।
ଶାଗ ଲୁଣ ପଡ଼ିବନି, ସେ ପାଣିରେ ମରିଗଲେ ଲୁଣ ହେଇଯିବ। ପାଣିଟା ବୁଝେ ଅଛି ନା। ଶାଗ ଭାଜୁଛି। ଏଇ ଯୋଉ କଞ୍ଚା ଶାଗରୁ ବି ମୁଁ ଦେଇଛି, ସେ ଖାଉଛନ୍ତି। ସେମାନେ ଏତେ ବ୍ୟସ୍ତ ଯେ ସେଇ କଞ୍ଚା ମଞ୍ଚା ଦିଅ ମତେ, ମୁଁ ଖାଇବି।
ବଢିଆ ଟେଷ୍ଟ ଲାଗୁଛି ଏଇ ଦର୍ଶା ଶାଗଟା, ବଢିଆ ଲାଗୁଛି।
चाहे गेंदबाजी कर रहे
ଆଉ ଟିକେ ସିଝିବ, ଆଉ କଣ? ମୁଁ ଭାତ ଧରି ବସିଥିଲି।
ସେ ଭାତ ଧରି ବସିଥିଲେ, ମୁଁ ଶାଗ ଭାଜି ଦେନି ଭାତ।
ଭାତ ଧରି ବସିଥିଲି, ସେ ଶାଗ କାଟିକି ଧୋଇକି ଭାଜିକି ଦେଲେ, ମୁଁ ଭାତ ଧରି ବସିଥିଲି।
टिके रहने की आवश्यकता।
ଥରେ ଭାତ ଖାଇକି ସେକେଣ୍ଡ ଥର ଭାତ ଧରିକି ବସିଥିଲେ।
ବଢିଆ ଟେଷ୍ଟ ଲାଗୁଛି ଶାଗଟା।
ହଉ ତାହେଲେ। ସେପଟରେ ଭଜା ବି ହେଇଗଲାଣି। ଭଜା ଦେବି କି? ଖାଇବନି? ହଉ ତାହେଲେ। ତ ଟିକେ ପାଣି ମରିଗଲେ ଶାଗଟା ହେଇଯିବ।
आसमान तो रुकी गए और गेंद को कर दिया गया। ये थर्ड अंपायर जरूर देख रहे हैं और यह गेंद छूटी, 4 रन नहीं होंगे, 2 रन ही जो लिए दौड़कर वही।
ଦେଖନ୍ତୁ, ମୁଁ ଏବେ ଖାଇ ପିଇକି ପଳେଇ ଆସିଲି। ଆଉ ଏଠି ମାଛ ଏବେ ମା ତାଙ୍କର ଲୁଣ, ହଳଦୀ, ତେଲ ପକେଇକି ତାକୁ ଗୋଳେଇକି ରଖିଦେଇଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଦେଶୀ ଭାକୁର ମାଛ। ତ ବହୁତ ପତଳା ପତଳା, ମାନେ ବଢ଼ିଆ ସେ କାଟିଥିଲେ, କାଟିକି ଆଣିଥିଲେ। ତ ତା ମୁଣ୍ଡଟା ଦେଖିପାରୁଥିବେ, କେଡ଼େ ବଡ଼ ମୁଣ୍ଡଟେ। ତ ଚାଲନ୍ତୁ, ମାଛ ଏବେ ମୁଁ ନେଇକି ଯିବି। ଆଜି ଭାବୁଛି ସବୁ ମାନେ ମାଛର ଆଜି ତରକାରୀଟା ପୁରା ମୁଁ ଚୁଲିରେ ହିଁ ବନେଇବି, କାରଣ ବହୁତ ଦିନ ହେଲାଣି ମାନେ ଚୁଲିରେ ବନା ତରକାରୀ ଖିଆ ହେଇନି। ତ ଭାବିଲି ଆଜି ମାଛ ପୁରା ମାନେ ମାଛ ପୁରା ତରକାରୀ ପୁରା ସବୁ ଚୁଲିରେ ହିଁ ମୁଁ ବନେଇବି। ଆଉ ଏବେ ଚାଲନ୍ତୁ ଯିବା, ମାଛ ନେଇକି ଏବେ ଫାଷ୍ଟ ଭାଜିବା। ମାଛଟା ଆକ୍ଚୁଆଲି 1 କେଜି ଅଛି, 2 କେଜିର ଭାକୁରଟା, କିନ୍ତୁ ଅଧେ ଆମର ଆଣିଲେ ଇଏ, ଆଉ ଅଧେ କିଏ ଆଉ ଜଣେ କିଏ ନେଲେ। ତ 1 କେଜି ଅଛି ଭାକୁର। ତ ଚାଲନ୍ତୁ, ଏବେ ଆମେ ମାଛ ଭାଜିବା। ଆଉ ଏଠି କ'ଣ ଗୋଟେ ମିକ୍ସ ପକେଇ, ମାନେ ଇଆଡ଼ୁ ସିଆଡ଼ୁ ସବୁ ପୁରା ଗୋଟେ ମିକ୍ସ ଭଜା ବନେଇ ଦେଇଛି। ଆଉ ଶାଗ ତ ସକାଳେ ଆପଣମାନେ ଦେଖିଥିଲେ, ମାମା ଭାଜିକି ମୋତେ ଦେଇଥିଲେ, ଆଉ ସେ ଅଲରେଡ଼ି ଭାଜି ଦେଇଛନ୍ତି। ତ ଶାଗଟା ବହୁତ ବଢ଼ିଆ ହେଇଥିଲା ପୁରା, ମାନେ ଟେଷ୍ଟ ମାନେ ପୁରା ୟମି ହିଁ ଥିଲା। ମୁଁ ସେ ଶାଗ ଦେଇକି ହିଁ ଭାତ ଖାଇଲି। ତ ଚାଲନ୍ତୁ, ଏବେ ମାଛ ଭାଜିବା। ଏବେ ଦେଖନ୍ତୁ, ମୁଁ ମାଛ, ଆଳୁ ଆଉ ମା କହିଲେ ସେଥିରେ ମୋ ପାଇଁ ଦୁଇଟା ସାରୁ ପକେଇବୁ, ମୁଁ ଖାଇବି। ତ ସାରୁ ତାକୁ ସବୁ ତେଲରେ ଭଲ ଭାବରେ ମୁଁ ତାକୁ ସବୁ ଭାଜିକି ରଖ, ମାନେ ଛାଣି ଦେଇଛି, ଛାଣି ଦେଇକି ତାକୁ ରଖିଛି। ଆଉ ଏବେ ମସଲା ଫସଲା କଷିବି, କଷିକି ଭାକୁର ମାଛ ପୁରା ଝୋଳ ମୁଁ ବନେଇବି। ଏଠି ଟମାଟୋ ଫମାଟୋ ସବୁ କାଟି ଦେଇଛି। ଆଉ ଦେଖନ୍ତୁ, ମସଲା ବି ଅଲରେଡ଼ି ମୁଁ କଷୁଛି। ଆଉ ଚୁଲି ପୁରା ମାନେ ମା ପୁରା ଗୋବର ଗୁଣ୍ଡା ଲଗେଇକି ଭଲସେ ପଳେଇଛନ୍ତି, ପୁରା ଆଞ୍ଚ ଭଳିଆ ଚୁଲି ଜଳୁଛି। ବଡ଼ି ମାନେ ମଜା ଲାଗୁଛି ପୁରା ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ମାଛ ତରକାରୀ ବନେଇ ସାରେ।
ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ପୁରା ତରକାରୀରେ ମୁଁ ଦେଖେଇବି। ଏବେ ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି। ଆଉ ଫାଇନାଲି ପୁରା ତା ଦେହରେ ଧନିଆ ପତ୍ରକୁ ମୁଁ ପକାଇଦେଲି। ଆଉ ଦେଖିପାରୁଥିବେ ତରକାରୀ ଲୁକ୍ କେତେ ସୁନ୍ଦର ଦେଖାହେଉଛି। ଆଉ ପୁରା ଚୁଲିରେ ସେ ବସି ପୁରା ଧୀରେ ଧୀରେ ବି ଫୁଟୁଛି। ୟାକୁ ମୁଁ ଧନିଆ ପତ୍ର ପକାଇକି ବାସ୍ ତାକୁ ବସେଇଦେବି ଆଉ ଗୋଟେ 2 ମିନିଟ୍ ଭଳିଆ। ସେ ସେଇ ଚୁଲିରେ ଯେଉଁ ନିଆଁ ଅଛି, ସେଇଥିରେ ସେ ଧୀରେ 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 ମାନେ ଫୁଟିବ, ଫୁଟି ଫୁଟିବ। ଆଉ ଟିକେ ପାଣି ମରିଗଲେ ବି ଆହୁରି ବି ବହୁତ ବଢ଼ିଆ ହେବ ପୁରା ଝୋଳ। ତ ଦେଖିପାରୁଥିବେ ତରକାରୀ କେତେ କଲର୍ ବି କେତେ ବଢ଼ିଆ ହେଉଛି। ଏଥିରେ ମୁଁ କିଛି ବି କଲର୍ ମସଲା ୟୁଜ୍ କରିନି, ବାସ୍ ସେଇ ଟମାଟୋ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ହିଁ ପକାଇଥିଲି, ମସଲା ଦେଇଥିଲି। କିଛି ବି କଲର୍ ଫଲର୍ କିଛି ବି ୟୁଜ୍ କରିନି। ତ ଚାଲନ୍ତୁ, ଏବେ ମୋର ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ଏଠି ହେଉଛି ଏବେ ହେଉଛି ଶୀତ ଦିନ ଟାଇମ୍ରେ ଧନିଆ ପତ୍ର ମିଳେ, ପିଆଜ ପତ୍ର, ପତ୍ରକୋବି ଆଉ ଫୁଲକୋବି ପତ୍ର, ଟମାଟୋ ପତ୍ର, ମାନେ ଏମିତି ବହୁତ ସାରା ଶାଗ ମିଳେ ଯେଉଁ ବାଡ଼ିରେ। ଆଉ ଯେଉଁ ଡେଙ୍ଗା ଖୋସଳା ଶାଗ, ମାନେ ବିଭିନ୍ନ ପ୍ରକାର। ଏବେ ସବୁ ପିଆଜ ଫିଆଜ ଲଗା ହେଇଥାଏ ନା, ତ ଶାଗ ମାନେ ସେ ପିଆଜ ବାଡ଼ି ଭିତରେ ସବୁ ବିଭିନ୍ନ ପ୍ରକାର ଶାଗ ଗଛ ଉଠିଥାଏ, ମଞ୍ଜି ପକା ହେଇଥାଏ, ପାଳଙ୍ଗ ମଞ୍ଜି, ମାନେ ବହୁତ ସାରା ଶାଗ ଏଥିରେ ଆଡ଼୍ ହେଇଛି। ତ ପକେଇକି ତାକୁ ପତ୍ରକୋବି ପକେଇକି ତାକୁ ଭଜା ହେଇଛି। ଏଇଟା ମୋର ବହୁତ ପସନ୍ଦ ଏଇ ଶାଗ। ଆଉ ଗରମ ଗରମ ଭାଜିଦେବ ମାନେ ମୋତେ ଆଉ କିଛି ଦରକାର ନାହିଁ, ମୁଁ ଖାଲି ଶାଗ ହିଁ ଦେଇକି ଖାଇଦେବି। କିନ୍ତୁ ଅଧିକା ସିଝିଲେ ମୋତେ ପସନ୍ଦ ନାହିଁ, ବାସ୍ ଟିକେ ଦର ସିଝା ହେଇଥିବ ଶାଗ, ପୁରା ଗରମ ଗରମ ହେଇଥିବ, ଦର ସିଝା ହେଇଥିବ, ପଖାଳ ହଉ, ଗରମ ହଉ, ଯାହା ବି ହଉ, ମୁଁ ପୁରା ମାନେ ଆରାମସେ ପୁରା ଖାଇଦିଏ ଖୁସିରେ। ମୋତେ ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆଜି ଯେତେବେଳେ ଶାଗ ଦେଖିଲି ଆଉ ସମ୍ଭାଳି ପାରିଲିନି, ମାମାଙ୍କୁ କହିଲି, ସେ ମୁଁ ଭାତ ଧରିକି ବସିଲି, ସେ ମୋତେ ରୋଷେଇ କରିକି ଦେଲେ, ଭାଜିକି ମୁଁ ଖାଇଲି। ଆଉ ଏଠି ବାସ୍ ଗୋଟେ ମିକ୍ସ ଭଜା ବନେଇ ଦେଇଛି। ଏଥିରେ ବାଇଗଣ, ଆଳୁ, ମାନେ ଯାହା ସବୁ ପରିବା ଥିଲା ସବୁ ଗୋଟେ ଗୋଟେ ପକାଇ ଦେଇଛି, ପକାଇକି ଭଜା ବନେଇ ଦେଇଛି। ଆଉ ଏଠି ବନେଇଛି ମୁଁ ଭାକୁର ମାଛର ଝୋଳ। ତ ଆକ୍ଚୁଆଲି ସବୁ ମାଛ ମୁଁ ମାନେ ତରକାରୀ ବନେଇ ଦେଇଛି, ଆଉ 3-4 ପିସ୍ ମାଛ ରଖିଛି ଖାଇବା ପାଇଁ। ଆଜି ଯେହେତୁ ଗୁରୁବାର, ତ ନା ସରି, କାଲି ଯେହେତୁ ଗୁରୁବାର, ତ ଆଜି ରାତିରେ ବି ମାନେ ଆମିଷ ମାମିଷ କିଛି କରିବିନି। ଯାହା ସକାଳ ଟାଇମ୍ଟା ଖାଇଦେବେ, ଆଉ ଭଜା ମଜା ଯିଏ ଯାହା 4ଟା ବେଳେ ଖାଇଦେବେ। ଆଉ ରାତିରେ ପୁରା ପିଓର ଭେଜ୍ ହିଁ ହେବ, କିଛି ବି ଆଉ ନନଭେଜ୍ ମୁଁ ରାତିରେ କରିବିନି ବୋଲି ଭାବୁଛି, କାରଣ ରୋଷେଇ ବୋଷେଇ ଘର ସବୁ ପୁରା ଆଇଁଷ ଫାଇଁଷ ସ୍ମେଲ୍ ଛାଡ଼ୁନି। ତ ସେଥିପାଇଁ ଆଉ କିଛି ବି ମାନେ ରାତିରେ କିଛି ଆମର ଆଉ ନନଭେଜ୍ ହେବନି, ବାସ୍ ଖାଲି ଭେଜ୍ ଉପରେ କ'ଣ ଟିକେ ତରକାରୀ ଫରକାରୀ ବନେଇଦେବି। ଆଉ ତ ତରକାରୀ କେବଳ ସକାଳେ ଖାଇବେ, ଆଉ 4ଟା ବେଳେ ଯଦି ବାପା ଭାତ ଖାଇବେ ତ ଖାଇବେ, ନହେଲେ ମାନେ କାଲି ପାଇଁ ଆଉ କିଛି ବି ମାନେ ରାତି ପାଇଁ ବି କିଛି ରହିବନି ଆମିଷ। ରାତିରେ ପୁରା ମାନେ ସବୁ ଭେଜ୍ ହେବ, କିଛି ବି ନନଭେଜ୍ ରହିବନି। ତ ଚାଲନ୍ତୁ, ମୋର ରୋଷେଇବାସ ସରିଗଲା। ଏବେ ମୁଁ ଝିଅର ଖାଇବା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାକୁ ବି ଭୋକ ଲାଗିବନି, ତାକୁ ଖୁଆଇବି। ଖୁଆଇ ସାରିଲା ପରେ ତା'ର ମାନେ ଗାଧୁଆ ପାଧୁଆ କାମ ଅଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ଅଲରେଡ଼ି 5ଟା ଟାଇମ୍ରେ ଭିଜେଇ ଦେଇଥିଲି ବିରି ଆଉ ଚାଉଳ। କାଲି ଯେହେତୁ ଗୁରୁବାର ତ ପିଠା ହେବ। ଆଉ ଏଠି ଝିଅ ଆକ୍ଚୁଆଲି କିଛି ଆଜି ଖାଇଲାନି, କାରଣ ସେ ଖରାବେଳେ ଯେଉଁ ଖାଇଥିଲା ତାକୁ ମାନେ ବାନ୍ତି ହେଇଗଲା, କ'ଣ ପାଇଁ କେଜାଣି। ତା ନାକ ଫାକ ସବୁ ବାହାରି ପଡ଼ିଲା ବାନ୍ତି ହେଇକି ତାକୁ। ତ ମୁଁ ଆଉ ମାନେ ଥରେ ଯେହେତୁ ଖାଇକି ଏମିତି ବାନ୍ତି କରିଦେଲା, ଆଉ ତାକୁ ମାନେ ମାମା ଆଉ ଛାନିଆରେ ତାକୁ ଖୁଆଇଲେନି 4ଟା ବେଳେ, କହିଲେ ସେ ନ ଖାଉ। ଆଉ ଏଠି ମୁଁ ବିରି ଚାଉଳକୁ ଭିଜେଇ ଦେଇଛି, ତାକୁ ରାତିରେ ଶୋଇ ମାନେ ଖାଇ ପିଇ ସାରିଲେ ଗ୍ରାଇଣ୍ଡିଙ୍ଗ କରିବି, କରିକି ରଖିବି, କାଲିକି ପିଠା ହେବ। ଆଉ ଏଠି ମୁଁ ଝୋଟି ବି ବାଟି ଦେଇଛି। ଝୋଟି ଚାଉଳ ସକାଳୁ ମା ଭିଜେଇ ଦେଇଥିଲେ, ଆଉ ମୁଁ ଲୁଗାପଟା ପାଲଟିକି ସନ୍ଧ୍ୟା ଟାଇମ୍ରେ ତାକୁ ଝୋଟି କରିଦେଇଛି। ମାମା ନେଇକି ଝୋଟି ପକାଇବେ। ଝୋଟି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଦେଖନ୍ତୁ, ତାଙ୍କର ଜେଜେ ନାତୁଣୀ ସନ୍ଧ୍ୟାବେଳେ ସେ ତାଙ୍କର ଖେଳୁଛନ୍ତି। ଡୁଗୁ ବହୁତ ବଦମାସ ହେଉଛି, ତ ତାକୁ ପୁରା ତା ଜେଜେ ଜଗିଛନ୍ତି। ସନ୍ଧ୍ୟା ଟାଇମ୍ରେ ଖେଳି ଖେଳି ଥକି ଯାଇଛି, ଏବେ ସେ ପାଣି ପିଉଛି। ତ ଚାଲନ୍ତୁ, ଆମେ ଏବେ ଯିବା, ଦେଖିବା ମାମା କ'ଣ ସବୁ କରୁଛନ୍ତି ବାହାରେ। ଦେଖନ୍ତୁ, ମାମା ଏଠି ଅଲରେଡ଼ି ଆସିକି ବାହାରେ ଝୁଟି କାଟିଲେଣି। ତ ଚାଲନ୍ତୁ, ଆପଣମାନେ କାଲି ପୁରା ଫାଇନାଲ୍ ଲୁକ୍ଟା ଦେଖିପାରିବେ ଝୁଟିର, ପୁରା ଘର ସାରା ସବୁ କ'ଣ କେମିତି ହେଇଛି। ଆଜି ଫାଷ୍ଟ ଆରମ୍ଭ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.
କଷ୍ଟ ପାଉଛି ଛୁଆଟା।